ମତେ କଣ ତମ ସାଙ୍ଗରେ ନେବନି?
ନା ବରାଇ।
ଶୁଣି ରାଧା ବୋଲେ, ଯିବି ନା ତୁମ ସାଙ୍ଗରେ, ବଉଳ ତୁମ ସାଙ୍ଗରେ। ନାୟକ ଲେଖଲେ ତିନି ପଦରେ। ପ୍ରଭାତ ଉଠିଣ କଲେ ବାସି ପାଇଠି, କଲେ ବାସି ପାଇଠି। ମନ୍ଥନ କରିଣ ଗଲେ ଯମୁନା ଯମୁନାରେ ସ୍ନାନ କଲେ ଶିବ ଦର୍ଶନ ସର୍ବ ଗୋପିକା। ହରି ବାହାରଲ ଯିବେ ମଧୁବନ। ଆଲୋ ଏ ବଉଳା, ସହଜ ତ ସମୟ ଲୋକ ଆଉ ଉଛର କରିବା ନାହିଁ ଲୋ। ଚାଲ ସଳ ସଳ ମଥୁରାଟାକୁ ଚାଲିଯିବା। ଚାଲ ଜନେ ବୁଲି ଯିବା। ସର୍ବେ ନିଜ ନିଜର ପସରା ଧରି ମନ୍ଦିର ଭିତରେ ବାହାରିଲା। ଆଗ ଏ ଲଳିତା, ଆଗ ଏ ବିଶାଖା, ଆଗ ଏ ଚମ୍ପକ ଚିତ୍ରା, ସର୍ବେ ନିଜ ନିଜର ପସରା ଧରି ମନ୍ଦିର ଭିତରେ ବାହାରିଲା। ଆଲେ ଏଇ ବଉଳା, ଯେହେତୁ ଆମେ ଗୋପପୁର ଛାଡି ମଥୁରା ହାଟକୁ ଯାଉଛେ, ଏ ଜନସମାଜକୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ପଡିବ। ଆଲେ ବଉଳା, ଏଠି ବସିଥିବା ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଏବଂ ମୋର ମା ଭଉଣୀ ମାନଙ୍କୁ ଏତିକି ଅନୁରୋଧ କରୁଛି, ଘରେ ସଦା ସର୍ବଦା ଗୋଟିଏ ଗାଈ ପାଳନ କରନ୍ତୁ। କାହିଁକି ନା ଗୋମାତା ପାଳନ କଲେ 33 କୋଟି ଦେବତା ଶାନ୍ତି ହୁଅନ୍ତି ଏବଂ ଗୋରସ ପାନ କଲେ ସର୍ବଦା ରୋଗମୁକ୍ତ ହେବେ। ଆଲୋ ଏ ବଉଳ, ଏଇ କଥା ଗୋଟି ମୋର ମା ଭଉଣୀ ମାନଙ୍କୁ କହିଦେଇ ଯିବା। ହେ ଆମେ ବାହାର ଗୋପର ବାଲିବ।
ଏ ବଉଳ। ନଦୀ ଦେଖିଲା ଗେରିକି ବଉଳେଲା ବଉଳେଲା। ପରିବାର ହେ ବାକି ସଙ୍ଗାତେ ଲୋ ସଙ୍ଗାତେ।
ହ୍ୟାଲୋ।
ବୋଲ, ଏ ଘଡ଼ଘଡ଼ି ଶବ୍ଦରେ ଏ ଯମୁନାର ପାଣି ଯୋଉ କୁଳୁ କୁଳୁ ନାଦ ଦେଇ ବହି ଯାଉଛି, ତା କର୍ଣ୍ଣକୁ କର୍ଣ୍ଣଗୋଚର ହେବ ନାହିଁ ଲୋ।
ଆରେ ବାବୁ, କୈବର୍ତ୍ତ ଘାଟ ଗୁଡାକୁ ଆସୁଛି ମାନେ କୈବର୍ତ୍ତ କୁଆର ଅଧିଷ୍ଠାତ୍ରୀ ଦେବୀ ମା ବାସିଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନାରେ ନାବକୁ ଟିକେ ସେ କୂଳକୁ ନେବା ପାଇଁ ଚେଷ୍ଟା କରିବା ବାବୁ।
ସାରେ ସାରେ।